ଫଟୋ ଉଠେଇବେନି। ଆରେ ଆସେ, ଆ ନାନୀ କୋଉଦିନ ଆସିବ? ଆ ନାନୀ କୋଉଦିନ ଆସିବ ଯେ? କଣ ହସୁଛ? ନାନୀ କଥା କହିଲେ ବହୁତ ହସ ମାରୁଛି ତମକୁ, ନାଇଁ? ଇସ୍।
ତୋର ମାଙ୍କ ଚାହାଣୀ ତୋତେ ଗଡ଼ିଲ କେଉଁ ବିନାଣୀ।
ହଁ, ଚାଲୁ ଚାଲୁ।
ଭାସି ଯାଉଥିଲୁ ମଝି ଦରିଆରେ।
ଏ ମଝି ଦରିଆରେ ତମ ଭଲ ଭଜନ ଭିତରେ ଆଧୁନିକ ପୁରୁଷ ମଝି ଦରିଆରେ ସଲ ସଲ। ହଁ।
ଦେଖୁନ କେମିତି ଫଟୋ ଉଠଉଛି।
ହଁ, ଚାଲୁ। ଧନ୍ୟ ତୋର ମାଙ୍କ ଚାହାଣୀ। ହଁ, ହଉ, କଣ ତମେ
ଯୁଗରେ ବହୁଲ ଧର୍ମ ନିନ୍ଦା କଲେ।
ଚାଲୁ।
ତୁଳସୀ ନ ପୂଜି ନାରୀ କୁକୁର ପୋଷିଲେ।
ଟେଇ ଟେଇ।
ଗାଈ ବାଛୁରୀ ତ ଏଣେ ତେଣେରେ ବୁଲନ୍ତି।
ହଉ ହଉ।
କୁକୁର ଖାଉଛି ପରା ଗରମର ରୁଟି। ମାତା ପିତାଙ୍କର ବହୁଲ ସେବା ନ କରିଲେ। ଶାଶୁ ଥାଉ ଥାଉ ବୋହୂଟି ଚାବି ଯେ ଧରିଲେ। ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଲେ ଅନାଥ ଆଶ୍ରମ। କୁକୁର ଖାଉଛି ପରା ମାଂସର ଭୋଜନ। ଐଶାଲା ଖଣିଲ ବୋହୁ ରାଣୀ ହୋଇଥିବୁ। ଶଙ୍ଖା ସିନ୍ଦୁରରେ ବୋହୁ ବଜର ହୋଇବୁ।
ହଉ ହଉ।
ଅପୂର୍ତ୍ତିକ କୋଳରେ ବୋହୁ ପୁତ୍ରଟି ପାଇବୁ।
ଚାଲୁ ଚାଲୁ।
ଗୁରୁ ଭାଇନା କୁଲ ବୋହୁ ଦାନଟିଏ ଦେବୁ। ଏ କଳି ଯୁଗରେ ବହୁଲ ଧର୍ମ କଥା ଶୁଣି ମୋବାଲି ଧରିଣ ଲୋ ବୋହୁ କରିଲେ।
କଣ କଲା ସେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲଗା।
ଏ ଭାଇନା, ତମେ ତ ଅରମ ମୁତିରୁ ଢୁକିଗଲ। ହେଁ, ତମ ସିଙ୍ଗରରେ ସମସ୍ତେ ସାପ ବେଙ୍ଗ ମୁତି ପକେଇ।
ଆଉ
ହଁ, ସେ ଗାଇବ। ଆମ ଭାଇନାଙ୍କ ଗାନା ଆପଣମାନଙ୍କୁ କେମିତି ହେଲା, ପ୍ଲିଜ୍ କମେଣ୍ଟ କରିକି କହିବେ।
ଏଁ?
ହୁଁ, ଜୟ ଜଗନ୍ନାଥ।
ବଳାରେ ହୋଇଯିବି ଅନ୍ଧ, ମତେ ମାରି କେଉଁ ଦଶରେ ନେବୁରେ ଗୋବିନ୍ଦ। 10 ମାସ 10 ଦିନରେ ଗର୍ଭରେ ରହିଲୁ, ଧନରେ ଗର୍ଭରେ ରହିଲୁ। ମାତା ପିତାଙ୍କର ଦୁଃଖରେ ସବୁ ଘେନି ଗଲୁ। ପୋଡ଼ି ଯାଉ ଶ୍ରୀ ଜନମ ପୋଡ଼ୁ ଘର କରା, ଧନରେ ପୋଡ଼ୁ ଘର କରା। 8 ବରଷର ପୁତ୍ରରେ ଯାଉଛି ମଥୁରା। ତୁହି ସିନା ବାପରେ ମୋର ସୁବର୍ଣ୍ଣ ଗରିଆ, ଧନରେ ସୁବର୍ଣ୍ଣ ଗରିଆ। ପୁତ୍ର ନଥିଲାର ଘରରେ ପଡ଼ଇ ପଡ଼ିଆ। ପୁତ୍ରର ନିମନ୍ତେ ଧନରେ ଦିଅନ୍ତି ଅନ୍ନଦାନ, ଧନରେ ଦିଅନ୍ତି ବସ୍ତ୍ର ଦାନ। ପୁତ୍ରର ନିମନ୍ତେ ଧନରେ ବସାନ୍ତି ପୁରାଣ। ପୁତ୍ରର ନିମନ୍ତେ ଧନରେ 12 ଓଷା କରି, ଧନରେ 13 ପର୍ବ କରି। କେତେ ସାଧୁ ସନ୍ତରେ ଧନ ଦାଣ୍ଡେ ଦିଅନ୍ତି ନାରୀ। ପୁତ୍ରର ନିମନ୍ତେ ଧନରେ ଦିଅନ୍ତି ସ୍ୱର୍ଣ୍ଣ ଦାନ, ଧନରେ ଦିଅନ୍ତି ଭୋଜନ। ମାତା ପିତା ଧନ୍ୟ ହେଲୁରେ କୋଳରେ ନନ୍ଦନ। ଅପୂର୍ତ୍ତିକ ନାରୀରେ ଧନ ଯେ ଦାଣ୍ଡେ ଚାଲଇ, ଧନରେ ଯେ ଦାଣ୍ଡେ ଚାଲଇ। ଦ୍ୱାଦଶ ଆଙ୍ଗୁଳି ମାଟିରେ ଅଶୁଦ୍ଧ ହୋଇ।
ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଭାଇନା ଗାନା ଗାଉଛନ୍ତି। ଆଉ ଭଲ ଲାଗୁନି? ମୋତେ ବି ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଠାକୁର ଠାକୁରଙ୍କ ଭଜନ ଶୁଣିଲେ ଆତ୍ମାକୁ ଶାନ୍ତି ମିଳେ।
ଆସୁଛି ନାହିଁ। ପିତୃପିତା ଶାନ୍ତି। ଗୁରୁ ବ୍ରାହ୍ମଣ ଶାନ୍ତି, ଗାଈ ବାଛୁରୀ ଶାନ୍ତି, ବୈଷ୍ଣବ ଗୁରୁ ଶାନ୍ତି, ଇତ୍ୟାଦି ଇତ୍ୟାଦି ସବୁ ଦେବଦେବତାଙ୍କ ଶାନ୍ତି।
ଆତ୍ମାକୁ ଶାନ୍ତି ମିଳେ। ଭଜନ ଶୁଣିବାକୁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଆଉ ଆମ ଭାଇନା କେମିତି ଗାନା ଗାଉଛନ୍ତି ଶୁଣନ୍ତୁ। ମୋ ବଡ଼ ଯାଙ୍କର ଭେଣେଇ, ମୋର ଆମ ଗାଁ ଆଡ଼ୁ କକେଇ, ଏପଟେ ମୋ ଯା ହିସାବ ଯା ଆଡ଼ୁ ଭେଣେଇ ହେବେ। ଆଉ ମୋ ନାନୀ ନାହାନ୍ତି ବୋଲି, ଭାଇନାଙ୍କ ନାନୀ ନାହାନ୍ତି ବୋଲି ଭାଇନା କାନ୍ଦିକି ମନେ ମନେ ଶୋକ ବିଳାସ କରୁଛନ୍ତି। ଆଉ କ'ଣ କରିବେ? ନାନୀ, ତୁ କେଉଁଠି ଅଛୁ? ବାହାରିଲ ମୋ ଭାଇନା ତମକୁ କେତେ ଝୁରୁଛନ୍ତି ଲୋ ତତେ। ଖୁଡ଼ି କକେଇ ରଖୁଛନ୍ତି, ବେଗି ଆସ।
ଏ ଚିଙ୍ଗୁଡ଼ି ଗାଡ଼ିଆ ଖୁଡ଼ି ଭାଲୁକୁ ଡାକୁଛନ୍ତି, ଆସିବ ନ ଆସିବାର କରିବନି। ସେ ମନ ଦୁଃଖରେ ବସିକି ଗାନା ବୋଇଲେଣି।
ମୋରାଣ।
ମୋରାଣ ମୋରାଣ ବୁଲିବୁନି ଆଲୋ ମିତଣୀ।
ଖାଇବାକୁ ଦେବି ଆଣି କାକରା ପାଣି।
ହଁ। ପାଣି ପିଇବୁଲୋ ଛାଣି, ପଇସା ନବୁ ଗଣି। ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣଙ୍କ ଆଡ଼େ କେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହେଉଛି? ମୁଁ ପ୍ରଥମ ଥର ଆଜି ବଗଲକୁ ବଗରେ ଦେଖିବା ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କେମିତି ହେଉଛି।
ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ବରଷ ତାର ପାତକ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନ ଦୋଷିବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେଉ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ।
ଚାଲ।
ତୋ ଆଗେ କହୁଛି କୃଷ୍ଣ ଜନ୍ମ ଚରିତ୍ର।
ଟେଇ ଟେଇ।
ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନମ।
କୁମା କୁମା।
କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରାକୁ ଆସି କୃଷ୍ଣ ମାମୁଙ୍କୁ ନାସିବେ। ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ।
ଟେଇ ଟେଇ।
ଶ୍ରୀକୃଷ୍ଣ ବୋଲନ୍ତି, ମାତା ନ କର ରୋଦନ। 4 ଦିନ ରହି ମାତା ଗୋ ଫେରିତି ଆସି।